ବାଂଲାଦେଶର ବରିଶାଲ ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ସିତ୍ରାଙ୍ଗ। ବାତ୍ୟା ପ୍ରକୋପରେ ବାଂଲାଦେଶରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଗଲା ସ୍ଥାନାନ୍ତର। ଦୁର୍ବଳ ହୋଇ ଅବପାତରେ ହେଲା ପରିଣତ। କନ୍ଧମାଳ ବାଲିଗୁଡ଼ାରେ ମାତିଲେ ମାଓବାଦୀ। ଜାର୍ଗି ନିକଟରେ ଠିକାଦାର କ୍ୟାମ୍ପରେ ଜେସିବି ଏବଂ ଟ୍ରାକ୍ଟର ପୋଡ଼ାଜଳା। ଘଟଣାସ୍ଥଳରେ ମାରିଲେ ଧମକପୂର୍ଣ୍ଣ ପୋଷ୍ଟର। ପୋଲିସ ଇନଫର୍ମର ସନ୍ଦେହରେ କାଲି ସକାଳେ ଜଣେ ବ୍ୟକ୍ତିକୁ ହତ୍ୟା କରିଥିଲେ ମାଓବାଦୀ। ବରଗଡ଼ ପାଇକମାଲରେ ହାତୀ ଆତଙ୍କ। ନୃସିଂହନାଥ ଅଞ୍ଚଳରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଦୁଇଟି ବଣୁଆ ହାତୀ। ଆଜି ସୂର୍ଯ୍ୟପରାଗ। ଛାଇ ଆଲୁଅର ଖେଳରେ ଲୁଚିଯିବ ସୂର୍ଯ୍ୟ। ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ସ୍ପର୍ଶ କରିବ ଗ୍ରହଣ। ଭାରତରେ ଦେଖାଯିବ ଆଂଶିକ ସୂର୍ଯ୍ୟପରାଗ। ଦେବନୀତିରେ ପରିବର୍ତ୍ତନ। ଦୀପାବଳିରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣର ଢେର ମାତ୍ରା। ପ୍ରବଳ ବାଣ ଫୁଟାଇବା ଯୋଗୁଁ ବାୟୁମଣ୍ଡଳରେ ବଢ଼ିଗଲା ପ୍ରଦୂଷଣର ମାତ୍ରା। କେତେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପାର କଲା 400। ବ୍ରିଟେନକୁ ମିଳିଲା ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶଜ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ନେଇକି ଘୋଷଣା। 200 ସାଂସଦଙ୍କ ସମର୍ଥନ। 28 ତାରିଖରେ ନେବେ ଶପଥ। ଶୁଭେଚ୍ଛା ଜଣାଇଲେ ମୋଦି।